କଟକ ଗଡ଼ଗଡ଼ିଆ ଘାଟ ମହାନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ନାଁ ଜଗନ୍ନାଥ ନାୟକ। ତାଙ୍କ ଘର କଟକ ସୂତାହାଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ମହାନଦୀରୁ ମୃତଦେହ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଇଏ ଗୋଟେ ଦୁଃଖଦ ଖବର। କଟକ ଗଡ଼ଗଡ଼ିଆ ଘାଟରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି କଟକ ସୂତାହାଟ ଅଞ୍ଚଳର, ତାଙ୍କ ନାଁ ଜଗନ୍ନାଥ ନାୟକ। ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। କଟକ ଏସ୍ସିବିକୁ ଅଣାଯାଇଛି ବ୍ୟବଚ୍ଛେଦ ପାଇଁ। ଏ ଗୋଟେ ଦୁଃଖଦ ଖବର। ମହାନଦୀରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। କଟକ ଗଡ଼ଗଡ଼ିଆ ଘାଟରେ ଯୁବକ ଜଣକ ବୁଡ଼ି ଯାଇଥିଲେ ଏବଂ ମହାନଦୀରେ ଯେତେବେଳେ ଯୁବକ ବୁଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ଯୁବକଙ୍କର ପରିଚୟ ମଧ୍ୟ ମିଳିଛି। ତାଙ୍କ ଘର ହେଉଛି କଟକର ସୂତାହାଟ ଅଞ୍ଚଳରେ। ତାଙ୍କ ନାଁ ଜଗନ୍ନାଥ ନାୟକ ଏବଂ ମୃତଦେହ ଉଦ୍ଧାର କରି ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ କଟକ ଏସ୍ସିବି ମେଡିକାଲକୁ ଆଣିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି। କିନ୍ତୁ କେଉଁ ପରିସ୍ଥିତିରେ ଯୁବକ ଜଣକ ବୁଡ଼ିଗଲେ ଏବଂ କିଭଳି ଭାବେ ଗଡ଼ଗଡ଼ିଆ ଘାଟରେ ଯୁବକଙ୍କର ପାଣିରେ ବୁଡ଼ି ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କଟକ ସୂତାହାଟ ଅଞ୍ଚଳର ଯୁବକଙ୍କର କଟକ ଗଡ଼ଗଡ଼ିଆ ଘାଟରେ ମହାନଦୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି।
ଦୀପେଶ ମହାପାତ୍ର କଟକ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଦୀପେଶ, କ'ଣ ଘଟଣା, କେମିତି ଯୁବକଙ୍କର ମୃତ୍ୟୁ ହେଲା, କେମିତି ବୁଡ଼ିଗଲେ ସେ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି। ଏ ଯୁବକ ଜଣଙ୍କ ଘର ହଉଛି ସୂତାଘାଟ ଅଞ୍ଚଳରେ, ନାଁ ଜଗନ୍ନାଥ ନାୟକ। ଜଗନ୍ନାଥ ମାନସିକ ସ୍ଥିତି ଠିକ ନଥିଲା, ଯାହା ପରିବାର ଲୋକ ସୂଚନା ଦେଇଛନ୍ତି। ତ ସେ ଗଡ଼ଗଡ଼ିଆ ଘାଟ ମହାନଦୀକୁ କୌଣସି କାରଣବଶତଃ ଆସିଥିଲେ ଏବଂ ନଦୀରେ ସେ ବୁଡ଼ି ଯାଇଥିଲେ। ବୁଡ଼ିଯିବା ଖବର ତୁରନ୍ତ ଅଗ୍ନିଶମ ବିଭାଗକୁ ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଏକ ଟିମ୍ ଆସି ପହଞ୍ଚିଥିଲା। ଗଡ଼ଗଡ଼ିଆ ଘାଟ ଯୋଉଠି ସେ ବୁଡ଼ିଥିଲେ, ସେଠି ପାଖାପାଖି ପାଣିର ଗଭୀରତା 30 ଫୁଟରୁ ଅଧିକ ହେବ। ବହୁ ଖୋଜାଖୋଜି ପରେ ତାଙ୍କର ମୃତ ଶରୀର ଟିମ୍ ସନ୍ଧାନ ପାଇଥିଲା, ତାକୁ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ଏସସି ବଡ ମେଡିକାଲ ପଠାଯାଇଥିଲା। କିନ୍ତୁ ପରିବାର ଲୋକ ଯାହା କହିବା କଥା, ଜଗନ୍ନାଥଙ୍କର ମାନସିକ ସ୍ଥିତି ଠିକ ନଥିଲା, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଉଥିଲା। ତେବେ କେମିତି, କେଉଁ ପରିସ୍ଥିତିରେ ଜଗନ୍ନାଥ ଗଡ଼ଗଡ଼ିଆ ଘାଟ ଆସିଲେ, ମହାନଦୀରେ ବୁଡ଼ିଗଲେ, ତାହା ନିଶ୍ଚିତ ଭାବରେ ବଡ ପ୍ରଶ୍ନବାଚୀ। ଯାହା ଅନୁମାନ କରାଯାଉଛି ଯେ ଜଗନ୍ନାଥ ଯେହେତୁ ମାନସିକ ସ୍ଥିତି ଠିକ ନଥିଲା, ବୁଲାବୁଲି କରିବା ଉଦ୍ଦେଶ୍ୟରେ ସେ ମହାନଦୀ ଗଡ଼ଗଡ଼ିଆ ଘାଟ ନିକଟକୁ ଚାଲି ଆସିଛନ୍ତି ଏବଂ ସେଠି ସେ ପାଣିକୁ ଯାଇ ପାଣିରେ ବୁଡି ଯାଇଛନ୍ତି, ଯୋଉଠି ତାଙ୍କର କେବେ ବି ଧାରଣା ନଥିଲେ ଯେ ପାଣିର ଗଭୀରତା କେତେ ଏଠି ରହିଛି। ତ ଅଜାଣତରେ ସେ ପାଣି ଭିତରକୁ ଯାଇଛନ୍ତି ଏବଂ ବୁଡି ଯାଇ ତାଙ୍କର ଅକାଳ ମୃତ୍ୟୁ ଘଟିଛି।
ଧନ୍ୟବାଦ ଦୀପେଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଥିଲେ କଟକ ରିପୋର୍ଟର, ଆମକୁ ସୂଚନା ଦେଉଥିଲେ କି ଯୁବକଙ୍କର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ମହାନଦୀରେ ସେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ଘଟିଛି, କଟକର ଯୁବକ।